ଶୀତ ଦିନ ଚାଲିଥିଲା। ହେଲେ ହଠାତ୍ ଦିନେ ଆକାଶରେ କଳା କଳା ବାଦଲ ଦେଖି ଟିକି ଚଢେଇ ପୁରା ଡରିଗଲା। ଆରେ, ହଠାତ୍ ଇଏ କଣ ହେଇଗଲା? ଏବେ ତ ଶୀତ ଦିନ ଚାଲିଛି, ବର୍ଷା ତ ହବା କଥା ନୁହେଁ। ହେଲେ ଏତେ କଳା ବାଦଲ କୋଉଠୁ ମାଡି ଆସିଲା? ପବନ ବି ଦବା ଆରମ୍ଭ ହେଇଗଲାଣି। ଲାଗୁଛି ଆଜି ବର୍ଷା ହବ। ମୁଁ ଯାଉଛି ଏଇ ପାଖ ଆଖରେ କୋଉଠି ଖାଦ୍ୟ ଖୋଜିଦେବି ଆଉ ଜଲ୍ଦି ଘରକୁ ଚାଲିଯିବି। ଟିକି ଚଢେଇ ଏଠି ସେଠି ଦାନା ଖୋଜିବାକୁ ଲାଗିଲା। ସିଏ ଖୋଜି ଖୋଜି କିଛି ଦୂର ବାଟକୁ ଚାଲିଗଲା। ଦେଖିଲା କିଛି ଦାନା ପଡିଛି। ସେ ଜଲ୍ଦି ସେ ଦାନାକୁ ଉଠେଇ ଗଛ ଉପରକୁ ଚାଲିଗଲା। ସେ ଦାନା ଧରି ସାଙ୍ଗେ ସାଙ୍ଗେ ଉଡ଼ିବାକୁ ବାହାରିଥିଲା। ହଠାତ୍ ଜୋର ବର୍ଷା ହେବା ଆରମ୍ଭ ହେଇଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ବର୍ଷା ତ ଜୋର ହବା ଆରମ୍ଭ ହେଇଗଲାଣି। ଏମିତି ବର୍ଷାରେ ମୁଁ ଘରକୁ କେମିତି ଉଡ଼ିକି ଯିବି? ଭଗବାନ, ମତେ କିଛି ବୁଦ୍ଧି ଦେଖାଅ ପ୍ରଭୁ। ଟିକି ଚଢେଇ ଏମିତି ଭାବୁଥିଲା। ସେ ହଠାତ୍ ଏମିତି ଭାବି ଭାବି ଦୂରରେ ଦେଖିଲା ଗୋଟେ ପୁରୁଣା ଘର ଅଛି। ସିଏ ସେ ଘର ଆଡକୁ ଉଡ଼ିଗଲା ଆଉ କବାଟ ବାଡେଇଲା। ବବଲି ପାରା କବାଟ ଖୋଲିଲା। ସେ ଘର ବବଲି ପାରାର ଥିଲା। ପାରା ଭଉଣୀ, ମୁଁ ମଧୁବନ ଜଙ୍ଗଲରୁ ଆସିଛି। ମୁଁ ଖାଦ୍ୟ ଖୋଜି ଖୋଜି ତମ ଜଙ୍ଗଲକୁ ଚାଲି ଆସିଛି ଆଉ ଘରକୁ ଯିବାକୁ ବାହାରିଥିଲି ଯେ, ହେଲେ ବର୍ଷା ହବା ଆରମ୍ଭ ହେଇଗଲା। ଆଉ ଏତେ ବର୍ଷାରେ ମୁଁ କେମିତି ଉଡ଼ିକି ଯିବି? ତମ ଘରେ ବର୍ଷା ଛାଡିବା ପର୍ଯ୍ୟନ୍ତ ମତେ ଟିକେ ରହିବାକୁ ଜାଗା ଦବ? ଭଉଣୀ, ମୋ ସ୍ୱାମୀ ବି ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ହଉ ଠିକ ଅଛି, ତମେ ଭିତରକୁ ଚାଲି ଆସ। ତାପରେ ଟିକି ଚଢେଇ ବବଲି ପାରା ଘର ଭିତରକୁ ଗଲା। ସେଦିନ ବର୍ଷା ଜୋର ହଉଥିଲା, ରୋକିବାର ନାଁ ବି ଧରୁନଥିଲା। ସବୁ ପକ୍ଷୀମାନେ ନିଜ ଘରେ ଲୁଚିକି ଥାନ୍ତି। ଏତେ ବର୍ଷାରେ କେହି ବି ବାହାରକୁ ଆସିନଥାନ୍ତି। ସେ କୁଆଡେ ଗଲେ ଯେ? ମୁଁ ତାଙ୍କୁ ମନା କରୁଛି ପାଗ ଖରାପ ଅଛି, ବାହାରକୁ ଯାଅନି, ହେଲେ ସିଏ ମୋ କଥା ଶୁଣିଲେନି। ଖାଦ୍ୟ ଆଣିବା ପାଇଁ ବାହାରି ଗଲେ। ଭଉଣୀ, ତମେ ଯେମିତି ମତେ ସାହାଯ୍ୟ କଲ, ତମେ ଯେମିତି ତମ ଘରେ ମତେ ଆଶ୍ରୟ ଦେଲ, ଦେଖିବ ତମ ସ୍ୱାମୀକୁ ବି ଅନ୍ୟ କୋଉ ପକ୍ଷୀ ନିଜ ଘରେ ଆଶ୍ରୟ ଦେଇଥିବ। ସେ ଭଲ ଥିବେ ଆଉ ତମେ ବ୍ୟସ୍ତ ହୁଅନି, ସେ ଖୁବ ଶୀଘ୍ର ଚାଲି ବି ଆସିବେ। ଭଉଣୀ, ମୋ ପାଖରେ କିଛି ଗହମ ଦାନା ଅଛି। ତମକୁ ଯଦି ଭୋକ ଲାଗୁଥାଏ ତାହେଲେ ତୁମେ ଏ ଦାନା ଖାଇପାରିବ। ନା ନା ଚଢେଇ ଭଉଣୀ, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ଘରକୁ ଆସିନାହାନ୍ତି ମୁଁ ଏ ଖାଦ୍ୟ ଖାଇପାରିବିନି। ସେମିତି ପାରା ଖାଦ୍ୟ ଖୋଜି ଖୋଜି ବହୁତ ଦୂରକୁ ଚାଲି ଯାଇଥିଲା। ସେ ରହିବା ପାଇଁ, ବର୍ଷା ଦାଉରୁ ଟିକେ ରକ୍ଷା ପାଇବା ପାଇଁ ଆଶ୍ରୟ ଖୋଜି ଖୋଜି କାଉ ଘର ପାଖରେ ଯାଇ ପହଞ୍ଚିଲା।
ଶୁଣୁ ପାରା, ତୁ ଯଦି ମୋ ଘରେ କିଛି ସମୟ ରହିବାକୁ ଚାହୁଁଛୁ, ତାହେଲେ ତୋ ଖାଦ୍ୟରୁ ମତେ ଅଧା ଦବୁ। ହଉ ଠିକ ଅଛି, ବର୍ଷା ବି ବହୁତ ଜୋର ହଉଛି। ମତେ କିଛି ସମୟ ତମ ଘରେ ରହିବା ପାଇଁ ମୁଁ ତମକୁ ଅଧା ଖାଦ୍ୟ ଦେବି।
ତାପରେ ପାରା ସାନୁ କାଉକୁ ତା ଖାଇବାରୁ ଅଧା ଦେଲା। ସାନୁ କାଉ ତାକୁ ସବୁ ଖାଇଦେଲା। ସବୁ ଖାଇସାରିଲା ପରେ ବି ସାନୁ କାଉର ପେଟ ପୁରିଲାନି, କାରଣ ସେ କାଉ ବହୁତ ଲୋଭୀ ଥିଲା। ତାପରେ ସେ ପାରାକୁ କହିଲା,
ଆରେ ପାରା, ତୁ କେତେବେଳେ ପର୍ଯ୍ୟନ୍ତ ଏଠି ରହିବୁ କି? ବହୁତ ଡେରି ହେଇଗଲାଣି, ଯା ତୁ ଏବେ ତୋ ଘରକୁ ଯା। ଆରେ କାଉ, ତୁ ଇଏ କଣ କହୁଛୁ? ମୁଁ ତ ରହିବା ପାଇଁ ମୋ ଖାଦ୍ୟରୁ ବି ଅଧା ତତେ ଦେଇଦେଲି। ମୁଁ ଏତେ ବର୍ଷାରେ ଯିବି କୁଆଡେ? ଯେ ପର୍ଯ୍ୟନ୍ତ ବର୍ଷା ନ ଛାଡିଛି ମୁଁ ଏଠୁ ଯିବିନି। ଆଚ୍ଛା, ତୁ ଯିବୁନୁ ନା? ହଉ ଦେ, ବାକି ଯୋଉ ଖାଦ୍ୟ ରଖିଛୁ ମତେ ଦେ, ଆଉ ବର୍ଷା ଛାଡିଲେ ଯାଇ ଯିବୁ।
ବିଚରା ପାରା ବି କଣ କରିପାରିଥାନ୍ତା? ସିଏ ତ ଲୋଭୀ ସାନୁ କାଉ ଘରେ ଫସି ଯାଇଥିଲା। ତାପରେ ପାରା ତା ବାକି ଯୋଉ ଅଧା ଖାଦ୍ୟ ଥିଲା କାଉକୁ ଦେଇଦେଲା। କାଉ ତାକୁ ଖାଇଦେଇ ଅଚିନ୍ତା ନିଦରେ ଶୋଇପଇଲା। ହେଲେ ପାରା ଝରକା ପାଖରେ ବର୍ଷା ରୋକିବାର ବାଟକୁ ଚାହିଁ ବସିଥାଏ। ଚଢେଇ ଭଉଣୀ, ମତେ ଆଉ କିଛି ଠିକ ଲାଗୁନି, ମୁଁ ଯାଉଛି, ମୁଁ ଦେଖେ ମୋ ସ୍ୱାମୀ କୁଆଡେ ଗଲେ। ପାରା ଭଉଣୀ, ତମେ ଜମା ଚିନ୍ତା କରନି, ଦେଖିବ ତମ ସ୍ୱାମୀ ସୁରକ୍ଷିତରେ ଆସି ଘରେ ପହଞ୍ଚିଯିବେ। ତାପରେ କିଛି ସମୟ ମଧ୍ୟରେ ବର୍ଷା ଅଟକିଗଲା ଆଉ ଆକାଶ ପୁରା ସଫା ହେଇଗଲା। ଅଧିକା ଖାଇଦବା ଫଳରେ ସାନୁ କାଉର ପେଟ ବହୁତ ଖରାପ ହେଇଗଲା।
ପାରା, ପାରା, ମୋ ପେଟ ବହୁତ ଜୋର କାଟୁଛି, ପ୍ଲିଜ ମତେ ଟିକେ ସାହାଯ୍ୟ କର ପାରା।
ତୋ ଭଳିଆ ଲୋଭୀ କାଉଙ୍କ ପେଟ ଖରାପ ହବା ବି ଦରକାର। ଅସୁବିଧାରେ ପଡିଯାଇଥିବା ପକ୍ଷୀମାନଙ୍କର ତମେମାନେ ସବୁ ଫାଇଦା ଉଠାଅ। ଏବେ ବର୍ଷା ଛାଡିଗଲାଣି, ମୁଁ ଚାଲିଲି ମୋ ଘରକୁ।
ପାରା, ତୁ ମତେ ଡାକ୍ତର ପାଖକୁ ନେଇଯା ପାରା।
ମୋ ପାଖରେ ତ ଆଉ ଖାଦ୍ୟ ନାହିଁ, ସବୁ ଖାଇବା ତ ତୁ ଖାଇଦେଲୁ। ଆଉ କିଛି ସମୟ ପରେ ତୋ ପେଟ ଯନ୍ତ୍ରଣା କମିଯିବ।
ଏତି କହି ପାରା ସେଠାରୁ ଉଡି ଆସିଲା। ବର୍ଷା ରୋକିଯିବା ଫଳରେ ଟିକି ଚଢେଇ ତା ଘରକୁ ଯିବାକୁ ବାହାରିଥିଲା।
ହଠାତ୍ ସେଠି ପାରା ଆସି ପହଞ୍ଚିଲା।
ବବଲି, ମୁଁ ବହୁତ ଲଜ୍ଜିତ। ମୁଁ ଆଜି ତମ ପାଇଁ ଖାଦ୍ୟ ଆଣିପାରିଲିନି। ସେ ଲୋଭୀ କାଉ ସବୁ ଖାଇବା ମୋର ଖାଇଦେଲା, ତା ଘରେ ରହିଲି ବୋଲି।
ସେଥିରେ କିଛି କଥା ନାହିଁ, ତମେ ତ ବହୁତ ସୁରକ୍ଷିତରେ ପଳେଇ ଆସିଛ। ଆଜି ଗୋଟେ ଦିନ ଆମେ ଉପାସରେ ଶୋଇଯିବା।
ଆରେ, ଉପାସ କଣ ପାଇଁ ଭଉଣୀ? ମୋ ଖାଇବାରୁ ଅଧା ମୁଁ ତୁମକୁ ଦଉଛି, ନିଅ। ଏବେ ତ ବର୍ଷା ଛାଡିଗଲାଣି, ମୁଁ କାଲି ପୁଣି ଖାଦ୍ୟ ଖୋଜି ନେବି। ତାପରେ ଟିକି ଚଢେଇ ତା ଖାଦ୍ୟରୁ ଅଧା ପାରାମାନଙ୍କୁ ଦେଇ ଦେଇ ତାଙ୍କୁ ଧନ୍ୟବାଦ ଦେଇ ଘରକୁ ଚାଲି ଆସିଲା। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ଅସୁବିଧାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ଲୋଭ ନ କରି ତାଙ୍କୁ ସାହାଯ୍ୟ କରିବା ଦରକାର। ଟିକି ଚଢେଇ, ଶୁଆ ଓ ପାରା ପିଲାଦିନର ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ ଆଉ ସେମାନେ ସବୁ କାମ ମିଳିମିଶି କରିଥାନ୍ତି। ସେ କଥା ତ ଠିକ ଅଛି, ହେଲେ ସେମାନେ ରହିବା ପାଇଁ ଗୋଟାଏ ଘର ହିଁ ତିଆରି କରିଥିଲେ। ଗୋଟାଏ ଘରେ ତିନି ଜଣ ଯାକ ମିଳିମିଶି ରହୁଥିଲେ। ଟିକି ଚଢେଇ ଘରର ସଫାସୁତୁରା କରେ ଆଉ ଶୁଆ ଘରର ମରାମତି କାମ କରେ, ଆଉ ପାରାର କାମ ହେଲା ଖାଦ୍ୟ ଯାଇ ଖୋଜି ଆଣିବା। ପାରା ଭାଇ, ଆଜି ତମେ ଗହମ ନେଇକି ଆସିବ। ମୁଁ ଭାବୁଛି ଗହମ ପେଶିକି ଆମେ ରୁଟି ତିଆରି କରି ଆଜି ଖାଇବା। ହଉ ହଉ, ମୁଁ ଯାଉଛି ଶୁଖିଲା ଘାସ ଗୁଡ଼ିକ ନେଇ ଆସେ। କାଲି ଗୋଟେ ପକ୍ଷୀ ମୋର ଦେଖା ହେଇଥିଲା, ସେ କହୁଥିଲା କିଛି ଦିନ ମଧ୍ୟରେ ବର୍ଷା ଆରମ୍ଭ ହୋଇଯିବ।
ହଁ, ଯାଅ, ତମେ ତମର କାମ କର, ମୁଁ ଯାଉଛି ଆମମାନଙ୍କ ପାଇଁ ଖାଦ୍ୟ ନେଇ ଆସିବି।
ତାପରେ ସେ ତିନି ଜଣ ନିଜ ନିଜ କାମରେ ଲାଗି ପଡ଼ିଲେ। ସାନୁ କାଉ ଆଉ ରାନୁ କାଉ ସେମାନେ ଅନ୍ୟ ଜଙ୍ଗଲରୁ ମଧୁବନ ଜଙ୍ଗଲକୁ ଆସିଥିଲେ ନିଜ ଘର ତିଆରି କରି ରହିବା ପାଇଁ। ସେମାନେ ଆସି ଟିକି ଚଢେଇ ବସା ଆଗରେ ଯୋଉ ଗଛ, ସେଇ ଗଛ ଉପରେ ବସିଲେ।
ସାନୁ, ଏଇ ଗଛଟା ଠିକ ଅଛି। ଆମେ ଏଇ ଗଛରେ ଚାଲ ଆମ ଘର ତିଆରି କରିବା। ନଦୀ ବି ଏଇଠି ପାଖରେ ଅଛି, ଆଉ ଦେଖ ସେ ପାଖରେ କୋଉ ପକ୍ଷୀର ଘର ବି ଅଛି। ଆମର ଯଦି କିଛି ଦରକାର ହୁଏ, ଆମେ ସେ ପକ୍ଷୀଠାରୁ ମାଗି ନେବା।
ହଉ, ଠିକ ଅଛି ରାନୁ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ଘର ତିଆରି କରିବା ଆରମ୍ଭ କରିଦଉଛି, ତମେ ଯାଇ ଖାଦ୍ୟ ଖୋଜି ଆଣ।
ପାରା ସେ ଜଙ୍ଗଲରେ ପୁରା ଜଣାଶୁଣା ହେଇଯାଇଥାଏ। ଖାଦ୍ୟ ଖୋଜିବାକୁ ତାକୁ ଟିକେ ବି କଷ୍ଟ କରିବାକୁ ପଡ଼େନି। ଫଳ କୋଉଠୁ ମିଳିବ ଆଉ ଦାନା କୋଉଠୁ ମିଳିବ ସେ ଭଲ ଭାବରେ ଜାଣିଥାଏ। ସେ ତା ସାଙ୍ଗମାନଙ୍କ ପାଇଁ ଆଉ ନିଜ ପାଇଁ ଖାଦ୍ୟ ଜମା କରି ନଦୀ ପାଖରେ ବସିଥିଲା, ଆଉ ସେଠାକୁ ହଠାତ୍ ରାନୁ କାଉ ଆସିଗଲା।
ଆରେ ପାରା ଭାଇ, ମୁଁ ହଉଛି ରାନୁ କାଉ। ମୁଁ ଆଉ ମୋ ସ୍ୱାମୀ ଏ ଜଙ୍ଗଲକୁ ନୂଆ ଆସିଛୁ ଘର କରି ରହିବା ପାଇଁ। ମୁଁ କୋଉଠି ଖାଦ୍ୟ ଅଛି ଜାଣିନି। କଣ ମୁଁ ତୁମ ପାଖରୁ କିଛି ଦାନା ନେଇପାରିବି? ହଁ, କାହିଁକି ନୁହେଁ, ନିଅ, ଯେତିକି ମନ ହଉଛି ସେତିକି ନିଅ। ପାରା ଭାଇ, ତମେ କୋଉଠି ରହୁଛ? ମୁଁ ଏକା ରହୁନି ଭଉଣୀ, ମୁଁ ଆଉ ଟିକି ଚଢ଼େଇ ଆଉ ମୋ ସାଙ୍ଗ ମିଠୁ ଶୁଆ, ଆମେ ତିନି ଜଣ ସେ ଆମ୍ବ ଗଛ ପାଖରେ ଯୋଉ ଗଛ ଅଛି ସେଇ ଗଛରେ ଘର କରି ରହୁଛୁ। ଆମେ ତିନି ଜଣ ନିଜ ପାଇଁ ଗୋଟାଏ ଘର ହିଁ ବନେଇଛୁ, ଆଉ ସେଇ ଘରେ ଆମେ ସୁଖ ଶାନ୍ତିରେ ରହୁଛୁ। କଣ, ତମେ ତିନି ଜଣ ଗୋଟାଏ ଘରେ ରହୁଛ? ତାହେଲେ ତ ତମେ ମାନେ ବହୁତ ଭଲ ସାଙ୍ଗ ହେଇଥିବ। ହଁ ଭଉଣୀ, ଆଉ ସେଥିପାଇଁ ଆମେ ଆମ ଘର କାମ ମିଳିମିଶି କରୁ। ମୋ ଦାୟିତ୍ୱ ହେଲା ଖାଦ୍ୟ ଆଣିବା। ମୁଁ ମୋ ପାଇଁ ଆଉ ସେ ଦି ଜଣଙ୍କ ପାଇଁ ଖାଦ୍ୟ ନେଇକି ସବୁବେଳେ ଯାଏ।
ଏସବୁ କହି ପାରା ସେଠାରୁ ଖାଦ୍ୟ ନେଇ ଚାଲିଗଲା। ପାରା ଭାଇ, ଆଜି ତମେ କଣ ଟିକେ ଡେରି କରିଦେଲ ଆସିବା ପାଇଁ?
ହଁ ଟିକି ଭଉଣୀ, ଆଜି ମୋର ଗୋଟେ କାଉ ସହିତ ଦେଖା ହେଲା। ସିଏ ଆଉ ତା ସ୍ୱାମୀ ଆମ ଜଙ୍ଗଲକୁ ନୂଆ ରହିବା ପାଇଁ ଆସିଛନ୍ତି। ତା ସହିତ ଟିକେ କଥାବାର୍ତ୍ତା ହଉ ହଉ ମୋର ଟିକେ ଡେରି ହେଇଗଲା। ଆଉ
ଚଢ଼େଇ ଭଉଣୀ, ମତେ ପ୍ରବଳ ଭୋକ କଲାଣି, ଜଲ୍ଦି ରୁଟି କର। ତାପରେ ଟିକି ଚଢ଼େଇ ତା ସାଙ୍ଗମାନଙ୍କ ପାଇଁ ରୁଟି ତିଆରି କରିବାକୁ ରୋଷେଇ ଘରକୁ ଚାଲିଗଲା।
ସାନୁ, ଆଜି ମୁଁ ଗୋଟେ ନୂଆ କଥା ଦେଖିଲି।
କଣ ଦେଖିଲ ରାନୁ?
ସେଇ ଯୋଉ ସାମ୍ନାରେ ବସା କଥା କହୁନଥିଲି, ସେଇ ଘରେ ପାରା, ଶୁଆ ଆଉ ଚଢ଼େଇ ମିଶିକି ରହୁଛନ୍ତି।
ଏକା ସାଙ୍ଗରେ? ସିଏ କେମିତି?
ହଁ, ସେମାନେ କୁଆଡେ ବହୁତ ଭଲ ସାଙ୍ଗ। ଆଉ ତା ସାଙ୍ଗମାନଙ୍କ ପାଇଁ ପାରା ନିଜେ ସବୁ ଫଳ ଖାଇବା ନେଇକି ଯାଉଛି।
ଓହୋ, ତାହେଲେ ଆମକୁ ବି ତ ପାରା ସାଙ୍ଗରେ ସାଙ୍ଗ ହବାକୁ ପଡିବ। ତା ସାଙ୍ଗରେ ସାଙ୍ଗ ହେଲେ ଆମକୁ ଖାଦ୍ୟର ଆଉ ଚିନ୍ତା ପଡିବନି, ସିଏ ଆମ ପାଇଁ ବି ଖାଦ୍ୟ ନେଇ ଆସିବ।
ହଁ, ତମେ ତ ଏକଦମ ଠିକ କଥା କହିଲ। ତା ପୂର୍ବରୁ ଆମେ ସେ ସାଙ୍ଗମାନଙ୍କ ଭିତରେ ଆଗ ଝଗଡ଼ା କରିବାକୁ ପଡିବ, ତାହେଲେ ତ ଯାଇ ପାରା ଆମ ସହିତ ସାଙ୍ଗ ହବ।
ତା ପରଦିନ ସକାଳୁ ସାନୁ କାଉ ଆଉ ରାନୁ କାଉ ପାରାର ପଛେ ପଛେ ଗଲେ। ପାରା ସବୁଦିନ ପରି ଆଜି ବି ଖାଦ୍ୟ ଆଣିବାକୁ ବାହାରିଥିଲା। ଆଜି ପାରା ତା ସାଙ୍ଗମାନଙ୍କ ପାଇଁ ଫଳ ନେଇ ଯିବାର ଥିଲା। ସାନୁ କାଉ ଆଉ ରାନୁ କାଉ ପାରା ପାଖରେ ପହଞ୍ଚିଲେ।
ପାରା ଭାଇ, ତମେ ବହୁତ ଭଲ, ବହୁତ ଭାଗ୍ୟଶାଳୀ ତମ ସାଙ୍ଗମାନେ। ଏତେ କଷ୍ଟ କରି ତମେ ତାଙ୍କ ପାଇଁ ଖାଦ୍ୟ ନେଇକି ଯାଉଛ। ହଁ, କଷ୍ଟ କଣ ଯେ, ସେମାନେ ବି ତ ମୋର ବହୁତ ଧ୍ୟାନ ରଖୁଛନ୍ତି। ଘରର ସବୁ କାମ ସେମାନେ କରୁଛନ୍ତି। ଘର କାମ? ସେମାନେ ତ ବହୁତ ଚାଲାକ, ହେଲେ ତମେ ସବୁଠାରୁ ବୋକା। ଖାଦ୍ୟ ଖୋଜିବା କେତେ ଯେ କଷ୍ଟ, ଆଉ ଘର କାମ ସେମାନେ ଘରେ ବସି ବସି ଆରାମରେ କରିଦଉଛନ୍ତି। ପାରା ଭାଇ, ଏବେ ଛାଡ଼ି ଦିଅ ତମେ ସେ ଟିକି ଚଢେଇ ଆଉ ମିଠୁକୁ। ଏବେ ତୁମେ ଆମର ସାଙ୍ଗ ହେଇଯାଅ। ସବୁଦିନ ଆମେ ପାଳି କରିକି ଖାଦ୍ୟ ଖୋଜିବା। କେତେ କଷ୍ଟ କରୁଛ ତମେ। ଯଦି ଏ ଫଳ ଗୁଡ଼ିକ ତମ ସାଙ୍ଗମାନଙ୍କୁ ନ ଦେଇ ତମେ ନିଜେ ଖାଇଥାନ୍ତ, ତାହେଲେ କେତେ ସୁନ୍ଦର ମୋଟା ସୋଟା ଗୋଲୁମୋଲୁ ହେଇଯାଇଥାନ୍ତ।
ଏମିତି କହି ସାନୁ କାଉ ଆଉ ରାନୁ କାଉ ସେଠାରୁ ଉଡ଼ି ଚାଲିଗଲେ। ଆଉ ପାରା ସେଠି ବସି କାଉମାନଙ୍କ କଥା ଭାବୁଥାଏ।
ଆରେ ହଁ ତ, ଠିକ କହୁଛନ୍ତି ତ ଏ କାଉମାନେ। ମୁଁ କେତେ ସୁନ୍ଦର ମିଠା ମିଠା ଫଳ ନେଇକି ଯିବି, ଆଉ ସେ ଟିକି ଚଢେଇ ମିଠୁ ଶୁଆ ବସି ଖାଇବେ। ଆଜିଠାରୁ ମୁଁ ଫଳ ସବୁ ବସି ଖାଇଦେବି, ଆଉ ତାଙ୍କ ପାଇଁ ନେଇକି ଯିବି ଏ ଶୁଖିଲା ଦାନା।
ପାରା ଶେଷରେ କାଉମାନଙ୍କ କଥାରେ ଫସିଗଲା। ଆଉ ସିଏ ତାଙ୍କ କଥାରେ ପଡ଼ି ମିଠା ମିଠା ଫଳ ବସି ଏକା ଖାଇଦେଲା, ଆଉ ତା ସାଙ୍ଗମାନଙ୍କ ପାଇଁ ଶୁଖିଲା ଦାନା ନେଇକି ଗଲା। ପାରା ଭାଇ, ଆଜି ତ ବୁଧବାର, ଆଜି ଆମକୁ ଶୁଖିଲା ଦାନା ନୁହେଁ, ଫଳ ଖାଇବାର ଥିଲା।
ଫଳ କୋଉଠି ନାହିଁ, ମୁଁ କୋଉଠୁ ଖୋଜିକି ଆଣିବି? ଏ ଦାନା ଯେତିକି ମିଳିଲା ସେତିକି ଆଣିଛି। ଯଦି ଫଳ ଖାଇବାର ତମମାନଙ୍କର ଏତେ ଇଚ୍ଛା, ନିଜେ ଯାଇ ଫଳ ଖୋଜିକି ନେଇ ଆସ।
ହଉ, ଠିକ ଅଛି। ଏ ଶୁଖିଲା ଦାନା ମୁଁ ଆଜି ଖାଇବିନି। ମୁଁ ବି ଖାଇବିନି।
ହଉ, ଠିକ ଅଛି, ତମେ ଦି ଜଣ ଖାଇବନି ତ ମୁଁ ଏକାଟିଆ ହିଁ ଖାଇଦଉଛି।
ପାରା ଭାଇ, କଣ ହେଇଛି ତମର? ଆଜି ତମ ଆଖି ମତେ କିଛି ଅଲଗା ପ୍ରକାରର ଦେଖାଯାଉଛି।
ମୋ ଆଖି କଣ ଅଲଗା ଦେଖାଯାଉଛି କୁହ? ମୋ ଆଖି ଆଜି ଖୋଲି ଯାଇଛି। ଖାଦ୍ୟ ସବୁ ଖୋଜିକି ଆଣିବି ମୁଁ, ଆଉ ଘରେ ବସି ବସି ତମେ ଦି ଜଣ ଖାଇବ। ଆଜିଠାରୁ ଆଉ ହେଇପାରିବନି। କାଲିଠାରୁ ଖାଦ୍ୟ ଆଣିବାକୁ ପାଳି କରି ଜଣେ ଜଣେ ଯିବା।
ତାପରେ ରାତି ପାହିଗଲା।
କଥା କଣ ସାନୁ, ଆଜି ତ ତାଙ୍କ ଘରୁ ହସିବାର ଆବାଜ କାହିଁ ଶୁଭୁନଥିଲା? କାଲି ତ ଭଲ ହସି ହସିକିରି କଥା କହୁଥିଲେ। ମତେ ଲାଗୁଛି ଆମ କଥା ପାରା ଉପରେ ଠିକ ପ୍ରଭାବ ପକେଇଛି। ଆଜି ଏ ମିଠୁ ଶୁଆ ଖାଦ୍ୟ ଆଣିବା ପାଇଁ ଯାଉ, ମୁଁ ଆଜି ଯାଇପାରିବିନି।
ପାରା ଭାଇ, ମିଠୁ ଭାଇ କଣ ରାସ୍ତା ପାଇବେ? ସବୁବେଳେ ତ ତମେ ଖାଦ୍ୟ ଆଣିବାକୁ ଯାଅ।
ଆଜି ତ ମୁଁ ଶୁଖିଲା ଘାସ ଆଣିବାକୁ ଯିବାର ଥିଲା। 2 ଦିନ ହେଇଗଲା, ଖାଲି ତ ଶୁଖିଲା ଘାସ ଆଣୁଥା।
ଶୁଖିଲା ଘାସ ବି କୋଉ ସହଜରେ ମିଳୁନି। ହଉ, ତୁ ଯଦି ଆଜି ମତେ ଖାଦ୍ୟ ଆଣିବା ପାଇଁ ପଠେଇବାକୁ ଚାହୁଁଛୁ, ତାହେଲେ ଠିକ ଅଛି, ମୁଁ ଯିବି। ହେଲେ ତୁ ଆମ ସହିତ ଏମିତି ରାଗିକି କଥାବାର୍ତ୍ତା କରନା। ଆଜି ମିଠୁ ଶୁଆ ଖାଦ୍ୟ ଆଣିବା ପାଇଁ ବାହାରି ପଡ଼ିଲା। ସେ ରାସ୍ତା କିଛି ଜାଣିନଥିଲା। ସେ ଖାଦ୍ୟ ଖୋଜି ଖୋଜି ଦୂର କୌଣସି ଏକ ଘନ ଜଙ୍ଗଲରେ ଯାଇ ପହଞ୍ଚିଗଲା। ଆଉ ସେ ରାସ୍ତା ଭୁଲିଗଲା। ଗୋଟେ ଗଛ ଉପରେ ବସି କାନ୍ଦିବାକୁ ଲାଗିଲା। ମୁଁ ରାସ୍ତା ଭୁଲି ଯାଇଛି, ଏବେ ମୁଁ କେମିତି ଫେରିଯିବି? ଏବେ ସନ୍ଧ୍ୟା ହେଇ ଆସିଲାଣି। ଯେତେବେଳେ ରାତି ହେଇଗଲା ଆଉ ଶୁଆ ବସାକୁ ଫେରିଲାନି, ସେତେବେଳେ ପାରା ବି ଶୁଆର ଚିନ୍ତା କଲା।
ଟିକି ଚଢେଇ, ଚାଲ ଏବେ ଆମେ ଶୁଆକୁ ଖୋଜିବାକୁ ଯିବା। ମତେ ଲାଗୁଛି ସେ ରାସ୍ତା ବୋଧେ ଭୁଲି ଯାଇଛି।
ମୁଁ ତମକୁ କହିଥିଲି ନା ପାରା ଭାଇ, ଶୁଆ ଭାଇ ରାସ୍ତା ଠିକରେ ଜାଣିନି। ତାପରେ ଟିକି ଚଢେଇ ଆଉ ପାରା ଶୁଆକୁ ଖୋଜିବାକୁ ଚାଲିଗଲେ। ଘନ ଜଙ୍ଗଲ ଭିତରେ ଶୁଆ ମିଳିଗଲା। ଶୁଆ ଗୋଟେ ଗଛ ଡାଳରେ ବସି କାନ୍ଦୁଥିବାର ସେ ଦେଖିଲେ। ଶୁଆ ପାଖକୁ ଗଲେ ଆଉ ଶୁଆ ତା ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି ହେଇଗଲା। ମୋ ସାଙ୍ଗମାନେ ଆସିଗଲେ, ମୁଁ ବଞ୍ଚିଗଲି। ମୁଁ ଭାବିଥିଲି ଆଜି ରାତିରେ ଚିଲମାନେ ହିଁ ମତେ ଖାଇଯିବେ।
ମତେ କ୍ଷମା କରିଦିଅ ସାଙ୍ଗମାନେ, ମୁଁ ସେ କାଉମାନଙ୍କ କଥାରେ ପଡ଼ିଯାଇଥିଲି। ସେମାନେ ମତେ ଏମିତି ଶିଖେଇଥିଲେ କି ମୁଁ ପିଲାବେଳର ସାଙ୍ଗମାନଙ୍କୁ ବି ଭୁଲିଗଲି।
ଆଚ୍ଛା, ଏସବୁ ସେ ଦୁଷ୍ଟ କାଉମାନଙ୍କର ବୁଦ୍ଧି ଥିଲା? ସାଙ୍ଗମାନଙ୍କୁ କଣ କ୍ଷମା ମାଗୁଛୁ? ହେଲେ ଶୁଣୁ, ତୁ ଆଉ କେବେ କାହା ଉପରେ ରାଗିବୁନୁ। ଯଦି ଆମେ ନିଜ ନିଜ ଭିତରେ ଏମିତି ରାଗରୁଷା କରିବା, ତାହେଲେ ସମସ୍ତେ ଆମେ ଦିନେ ନା ଦିନେ ଏମିତି ବାଟବଣା ହେଇଯିବା। ତାପରେ ସେ ତିନି ଜଣ ଯାକ ସାରା ଜୀବନ ଏକାଠି ରହିବା ପାଇଁ ନିଜ ନିଜକୁ କଥା ଦେଲେ। ଆଉ ସେ ଦୁଷ୍ଟ କାଉ ଦି ଜଣ କିଛି ବିଚାର ନ ପାଇ